ଧରାପଡ଼ିଲା ମୁମ୍ବାଇକୁ ବୋମା ବିସ୍ଫୋରଣରେ ଉଡ଼ାଇବାକୁ ଧମକ ଦେଇଥିବା ଅଭିଯୁକ୍ତ। ଅଭିଯୁକ୍ତର ନାଁ ଅଶ୍ୱିନୀ କୁମାର ସୁପ୍ରା, ବିହାର ମୂଳ ବାସିନ୍ଦା, ବୟସ 50। ଆଉ ଗଲା 5 ବର୍ଷ ହେଲା ନୋଏଡ଼ାରେ ରହୁଥିଲା। ପେଶାରେ ଜଣେ ଜ୍ୟୋତିର୍ବିଦ। ନିଜ ମୁସଲିମ ସାଙ୍ଗ ଫିରୋଜ ନାଁରେ ଅଶ୍ୱିନୀ ମୁମ୍ବାଇ ପୁଲିସକୁ ଧମକପୂର୍ଣ୍ଣ ମେସେଜ ପଠାଇଥିଲା। ଟ୍ରାଫିକ୍ ପୁଲିସର ହ୍ୱାଟ୍ସଆପ୍ ନମ୍ବରରେ ମେସେଜ ଦେଇ ଅଶ୍ୱିନୀ ଧମକ ଦେଇଥିଲା ଯେ ଗଣେଶ ଭସାଣି ବା ଅନନ୍ତ ଚତୁର୍ଦ୍ଦଶୀ ବେଳେ ମୁମ୍ବାଇରେ ବଡ଼ ଧରଣର ବିସ୍ଫୋରଣ ହେବାକୁ ଯାଉଛି। 34ଟି ଗାଡ଼ିରେ 400 କେଜି ଆରଡିଏକ୍ସ ଖଞ୍ଜାଯାଇଛି। ଲସ୍କର ଇଏ ଜିହାଦୀର 14 ଜଣ ପାକିସ୍ତାନୀ ଆତଙ୍କବାଦୀ ଭାରତରେ ପ୍ରବେଶ କରିସାରିଛନ୍ତି। ଏହି ବିସ୍ଫୋରଣ ପୁରା ମୁମ୍ବାଇକୁ ଦୋହଲାଇ ଦେବ। ତେବେ ଧମକ ଦେବାର ରହସ୍ୟ ପଛର କଥା ଓଗାଳିବାକୁ ପୁଲିସ ତାକୁ ଜେରା କରିଥିଲା। ଆଉ ଅଶ୍ୱିନୀ କହିଛି, ସେ ତାଙ୍କ ସାଙ୍ଗ ଫିରୋଜଠୁ ପ୍ରତିଶୋଧ ନେବାକୁ ଏଭଳି କରିଥିଲା। 2023ରେ ଫିରୋଜ ଲାଗି ସେ ଜେଲ୍ ଯାଇଥିଲା। 2023ରେ ଅଶ୍ୱିନୀ ବିରୁଦ୍ଧରେ ପାଟନାର ଫୁଲବାରୀ ଥାନାରେ ଏତଲା ଦେଇଥିଲା ଫିରୋଜ। ଏହି କେସ୍ କାରଣରୁ 3 ମାସ ଜେଲ୍ ଯାଇଥିଲେ ଅଶ୍ୱିନୀ। ଆଉ ଜେଲ୍ରୁ ଫେରି ଫିରୋଜକୁ ପାନେ ଚଖାଇବାକୁ ମୁମ୍ବାଇ ପୁଲିସକୁ ଫିରୋଜ ନାଁରେ ମିଛ ବୋମା ଧମକ ଦେଇଥିଲା। ଏମିତିରେ ଫିରୋଜ ଫସିବ ବୋଲି ଭାବିଥିଲା। ନିଜକୁ ମୁସଲିମ ବୋଲି ପରିଚୟ ଦେଇ ଫିରୋଜ ପ୍ରତି ପୁଲିସର ନଜର ଯିବ ବୋଲି ଖେଳ ଖେଳିଥିଲା ଅଶ୍ୱିନୀ। ଅଭିଯୁକ୍ତ ଅଶ୍ୱିନୀର ମୋବାଇଲ ଓ ସିମ୍ କାର୍ଡକୁ ଜବତ କରିଛି ପୁଲିସ। ଅଶ୍ୱିନୀ ପାଖରୁ 7ଟି ମୋବାଇଲ ଫୋନ୍, 3ଟି ସିମ୍ କାର୍ଡ, 6ଟି ମେମୋରି କାର୍ଡ ହୋଲ୍ଡର, 2ଟି ଡିଜିଟାଲ କାର୍ଡ ଓ ଗୋଟିଏ ମେମୋରି ଜବତ ହୋଇଛି। ନିଜ ଷଡ଼ଯନ୍ତ୍ରକୁ ସାକାର କରିବାକୁ ପୁରା ଯୋଜନା କରିଥିଲା ଅଶ୍ୱିନୀ। ଏସବୁ ଡିଭାଇସ୍ ଜରିଆରେ ଧମକପୂର୍ଣ୍ଣ ମେସେଜ ପଠାଇଥିଲା ଅଶ୍ୱିନୀ। ଆଜି ଭୋରୁ ତାକୁ ନୋଏଡ଼ାର ସେକ୍ଟର 113ରୁ ଗିରଫ କରି ମୁମ୍ବାଇ କ୍ରାଇମବ୍ରାଞ୍ଚ ମୁମ୍ବାଇକୁ ଆଣିଛି। ଅଶ୍ୱିନୀର ପରିବାରରେ ଏମିତିରେ ଅଶାନ୍ତି ଲାଗି ରହିଛି। ଘରୋଇ ବିବାଦରୁ ତାଙ୍କ ପତ୍ନୀ ତାଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଏଭଳି କୌଣସି ଧମକକୁ ମୁକାବିଲା କରିବାକୁ ମୁମ୍ବାଇ ପୁଲିସ ପୁରା ସିଦ୍ଧହସ୍ତ ବୋଲି କହିଛି। ସେଥିଲାଗି କେହି ଅଯଥାରେ ଭୟଭୀତ ନ ହେବାକୁ ଅପିଲ କରିଛି ମୁମ୍ବାଇ ପୁଲିସ। ଏହା ସହ କୌଣସି ସନ୍ଦେହଜନକ ଗତିବିଧି ଦେଖିଲେ ତୁରନ୍ତ ପୁଲିସକୁ ହେଲ୍ପଲାଇନରେ ଯୋଗାଯୋଗ କରିବାକୁ ପୁଲିସ କହିଛି। ଭସାଣି ଉପରେ ନଜର ରଖିବ 10,000 ସିସିଟିଭି। 400ରୁ ଅଧିକ ପାଟ୍ରୋଲ ଟିମ୍ ମୁତୟନ କରାଯାଇଛି। ଏଆଇର ବି ବ୍ୟବହାର କରି ବେଶୀ ଭିଡ଼ ଥିବା ପଏଣ୍ଟକୁ ଚିହ୍ନଟ ସହ ଲୋକଙ୍କ ଲୋକେସନକୁ ଟ୍ରାକ୍ କରିହେବ।
तकरीबन 6,500 सार्वजनिक गणपति और 1.5 लाख से ऊपर घरभूती गणपति है, कल उनका विसर्जन होने वाला है। उसके लिए जो 65 नेचुरल जो विसर्जन की जगह है और 205 कृत्रिम तालाब है, वहाँ पर जो तैयारी चाहिए वो सभी तैयारी मुंबई पुलिस ने किया है। उसके साथ साथ इस बंदोबस्त में हमारा जो डिप्लॉयमेंट है उसमें तकरीबन 10 एडिशनल कमिश्नर रैंक के अधिकारी, अराउंड 40 डीसीपी रैंक के अधिकारी और 3000 इंस्पेक्टर और असिस्टेंट इंस्पेक्टर रैंक के अधिकारी, उसके साथ साथ 18,000 मैन पावर हमारे कांस्टेबल्स भी इस बंदोबस्त में लगाए गए हैं। उसमें 14 कंपनी एसआरपीएफ का, 4 कंपनी सीएपीएफ, उसके साथ हमारा 3 राइट कंट्रोल का जो टीम्स है वो लगाया गया है।
ଆତଙ୍କବାଦୀଙ୍କ ନାଁରେ ଅଯଥା ଭୟ ସଞ୍ଚାର କରିଥିବା ଅଭିଯୁକ୍ତଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ସବୁ ମହଲରେ ଦାବି ହେଉଛି। ବଡ଼ କଥା ହେଉଛି, ସାଙ୍ଗଠୁ ପ୍ରତିଶୋଧ ନେବାକୁ ଅଶ୍ୱିନୀଙ୍କ ଏଭଳି ଷଡ଼ଯନ୍ତ୍ରକୁ ପଣ୍ଡ କରିଛି 24 ଘଣ୍ଟା ଭିତରେ ପୁଲିସ। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।